ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପଛରେ ଅଛି ଆଉ ଜଣେ ଆମର ଜଣେ ସାଙ୍ଗ। ଆମେ ଏମିତି ତିନି ଜଣ ହେଇକି ଯାଉଛୁ ଦୁଇଟା ବାଇକ୍ରେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ଏଇ ଅଞ୍ଚଳ। ଆପଣ ଦେଖିକି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା। ଫାଇନାଲି ବହୁତ ବାଟ ଗଲା ପରେ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ ସେଠି ବହୁତ ପର୍ଯ୍ୟଟକ ବି ଆସିଥିଲେ। ଆଉ ସେଠି ଆମେ ବହୁତ ମଜା କଲୁ, ମସ୍ତି କଲୁ, ଫଟୋ ଉଠାଇଲୁ। ଆଉ ଆପଣ ଏମିତି ଶାନ୍ତ ପରିବେଶକୁ ଆସନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ। ଏମିତି ନୂଆ ବର୍ଷ ଅଛି, ଆସିକି ବହୁତ ଖୁସି ବାଣ୍ଟନ୍ତୁ।
କଣ ଟିକେ କୁହ, ଏଇଟା କୋଉଠିକି ଆସିছে, କ'ଣ ଏସବୁ?
ଆମେ ବର୍ତ୍ତମାନ ରତ୍ନକୁଣ୍ଡ ଆସିଛୁ। ଆଉ ପାଣି ଅବଶ୍ୟ ବର୍ଷା ନାହିଁ, ସେଥିପାଇଁ ପାଣିଟା ଶୁଖିଯାଇଛି, କିନ୍ତୁ ପ୍ଲେସ୍ଟା ଭଲ ଅଛି। ଆଉ ଟିକେ ପାଣି ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ଆଉ।
କିଏ ତାକୁ ଆଉ କ'ଣ କହିବାକୁ?
ନାଇଁ।
ମୁନା ଟିକେ, ମୁନା ବେଶୀ ଜାଣିଛି।
ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଇଏ, ମାନେ ଜଙ୍ଗଲ, ଲତା, ପାହାଡ଼ ସବୁ ଅଛି। ଦେଖିବାକୁ ବି ଭଲ ସୁନ୍ଦର ଲାଗୁଛି। କିନ୍ତୁ ପାଣି ଆଉ ଟିକେ ଥିଲେ ଆଉ ଟିକେ ଜାଗାଟା ଭଲ ଲାଗିଥାନ୍ତା।
ରତ୍ନ ଆସୁଛନ୍ତି ବାର।
ବହୁତ ବହୁତ ଦୂରରୁ ଆସୁଛନ୍ତି। ଆମେ ଲୋକେସନଟା ଆପଣଙ୍କୁ କହିଦେଉଛୁ, ମାନେ ଦଶପଲ୍ଲାରୁ ରିଟର୍ଣ୍ଣ କଲା ବେଳେ ଦଶପଲ୍ଲାରୁ ପ୍ରାୟ ଗୋଟେ 15-20 କିଲୋମିଟର ବ୍ୟାକ୍ ହେବେ ପଛକୁ, ତ ଆପଣ ଗୋଟିଏ ଗାଁ ପଡ଼ିବ। ସେ ଗାଁରୁ ଲେଫ୍ଟ ବୁଲିବେ। ଲେଫ୍ଟ ବୁଲିବା ଦ୍ୱାରା ଆପଣ ରତ୍ନକୁଣ୍ଡରେ ପହଞ୍ଚିବେ। ଭଲ ଜାଗାଟା, ଭଲ ଲୋକ ବି ଆସୁଛନ୍ତି, ପର୍ଯ୍ୟଟନ ମାନେ ବି ଆସୁଛନ୍ତି ଦୂର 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 ଦୂରାନ୍ତରୁ। ଭଲ ଲାଗେ।
ପ୍ରଥମ ଥର ଆସିଛି ଅବଶ୍ୟ, କିନ୍ତୁ ସାଙ୍ଗମାନଙ୍କ ସହିତ ବି ଆସିଛି। ନୂଆ ବର୍ଷ ଆସିଛି, ମୁନା ବି ଆସିନଥିଲା। କିନ୍ତୁ ବହୁତ ଭଲ ଲାଗୁଛି ଆସିକି। ମୁଁ ଭାବୁଛି କିଛି ଲୋକ ନଥିବ ଆସିଲା।
କିନ୍ତୁ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କୁ କ'ଣ କହିବେ?
ବହୁତ ଏଇଠି ଆସିଲା ମାନେ ଆମକୁ ଗୋଟେ ବହୁତ ଭଲ ଫିଲ୍ ଆସିବ। ଏକରେ ମାନସିକ ଚିନ୍ତାଧାରା ବି ପରିବର୍ତ୍ତନ ହେଇଯିବ। ଯିଏ ବି ଯେମିତି ଯେଉଁ ଟେନସନ୍ରେ ଆସିଲେ ବି ବହୁତ ତାକୁ ଭଲ ଲାଗିବ, ରିଲାକ୍ସ ଲାଗିବ। ସେଥିପାଇଁ ଆପଣ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆସନ୍ତୁ। ତାକୁ ଏଇ ଦଶପଲ୍ଲା ଯିବା ବାଟରେ, ମାନେ ଭୁବନେଶ୍ୱର ଯିବା ବାଟରେ ଏଇଟା ଜଷ୍ଟ 5, 4-5 କିଲୋମିଟର ପଡ଼ୁଛି। ଆପଣ ଆସନ୍ତୁ, ଆରାମରେ ବହୁତ ସାରା ଏନ୍ଜୟ କରିକି, ମାନେ ପ୍ରାକୃତିକ କିଛି ନହେଲେ ଆମେ ଅମ୍ଳଜାନ ତ ସାଟିସ୍ଫାଏ ମାନେ ଭଲସେ ପାଇପାରିବା ଏଠିକି ଆସିଲା ପରେ। ସେତିକି ତ ଭଲ ଲାଗିବ ଆମ ସମସ୍ତଙ୍କୁ। ସେଥିପାଇଁ ଆପଣ ସେମାନେ ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଭୋଜି ଆଉ 1ରେ ଜାନୁଆରୀ ଏବେ ବି ଆସୁଛି।
ନୂଆ ବର୍ଷଟାକୁ ଉପଭୋଗ କରନ୍ତୁ।
ସେଥିପାଇଁ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ଭଲ, ବହୁତ ପରିବେଶ ଭଲ, କିନ୍ତୁ ଆଉ ଗୋଟେ କଥା, ଆଉ ଆସିଲା ପରେ ଏମିତି ଖାଇ ପିଇକି ଯେମିତି ଗୋଟେ ଜାଗାରେ ରଖିକି, ନହେଲେ ସବୁ ଯାକ ଯୋଉଠି ସେମିତି ପକେଇ ଦେଇକି ଯେଉଁ ପଳଉଛନ୍ତି, ସେଇଟା ଏକା ବହୁତ ଖରାପ। ମାନେ ସମସ୍ତଙ୍କୁ ଏଇଟା ଜାଣିବା କଥା।
ପରିବେଶକୁ
ପରିବେଶକୁ ଦୂଷିତରୁ ରକ୍ଷା କରିବା ପାଇଁ ସମସ୍ତେ ମାନେ ଚିନ୍ତାଧାରା ରହିବା ଦରକାର। ସେଥିପାଇଁ ଆଉ କଣ?
ଯେଉଁମାନେ ବି ଏ ଭିଡ଼ିଓଟା ଦେଖିଲେ, ସେମାନେ ଆସିକିରି ବୁଲିକି ଥରେ ଯାଆନ୍ତୁ ଏବଂ ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ରତ୍ନଭଣ୍ଡାରର ରହସ୍ୟ ଚାଲନ୍ତୁ ଏଇ ଲୋକାଲ ଲୋକଙ୍କୁ ପଚାରିକି ବୁଝିବା, ସେ କ'ଣ କହିବେ। ଚାଲନ୍ତୁ।
ନାମକରଣ କ'ଣ, ଆମେ ଯାହା ଶୁଣିଛୁ ଆଜ୍ଞା, ଆମ ଟାଇମରୁ ଏଇଠି ଗୋଟେ ରତ୍ନାକର ଅସୁର ସେ ଆଗରେ ମରିଛି।
ରତ୍ନାକର ଅସୁର।
ଅସୁର, ସେ ଅସୁରକୁ ରାମଚନ୍ଦ୍ର କିଏ ମାରିଛନ୍ତି ବୋଲି କହୁଛନ୍ତି। ସେ ମରିବା ପରେ ଆମେ ବି ଦେଖିଛୁ, ସେ ଭିତରେ ବାଘ ଛୁଆ ବି ଜନ୍ମ କରୁଥିଲା। ତାର ନାକ ଯୋଉ ଫୁଡ଼ ଦିଟା, ସେଟା ମଧ୍ୟ ଥିଲା। ସେ ହାଡ଼ ଗୁଡ଼ାକ ଲାଷ୍ଟରେ ନେଇକି ସବୁ ବୁଲରେ ବୁଲେଇକି ଚୂର୍ଣ୍ଣ କରା, ଚୂନା କରିକି ଯେଉଁ ଆମର ଧୂଆଁ ପତ୍ର ରୁଆ ହେଉଛି, ଏବେ ରୁଇବେ ସବୁ, ସେ ଧୂଆଁ ପତ୍ର ସହିତ ବାଟିକିରି ଭାଙ୍ଗ କରିକି ଅଛି ଆଜ୍ଞା, ସେ ଭୁଷୁଡ଼ା ଭୁଷୁଡ଼ା ହେଇକି ରହିଛି, ସେ ଗୋଟେ ପାହାଡ଼ ହେଇଯାଇଛି ସେ ଗୁଣ୍ଡଟା।
ସେ ଜାଗାଟା ଅଛି?
ଏଟା କେତେ ଦୂର ହବ?
ଏଇଠି ଆଜ୍ଞା, ଏଇ ୟା ପରେ ତ ଆଉ ଘାଟି ମୁଣ୍ଡରେ କି ଆଜ୍ଞା।
ଓହୋ, ଆଉ ରତ୍ନ ଗଣ୍ଡ ମାନେ ନାଁ କେମିତି ଦିଆହେଲା?
ଏଇଟା ତ ସେଇ ରତ୍ନାକର ଅସୁରର।
ଓ, ରତ୍ନାକର ଅସୁରଙ୍କ ନାଁରେ ନାମିତ ହେଲା।
ହିଁ ରତ୍ନଗଣ୍ଡ ବୋଲି ଦିଆଗଲା ନାଁଟା। ଓହୋ, ଆଉ ଅସୁର ନାକ କହୁଛନ୍ତି ଆଜ୍ଞା, ଏଇଟା ରତ୍ନଗଣ୍ଡ କହୁଛନ୍ତି, ସେଟାକୁ ଅସୁର ନାକ କହୁଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ବ୍ରଜବନ୍ଧୁ ନାୟକ।
ଆପଣଙ୍କ ଘର ଏଇ ପାଖରେ?
ହଁ, ଏଇଠି ଆମର କ୍ରୀଡ଼ା।